ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଘରେ ଭେଜ୍ ମିକ୍ସ ତଡ଼କା ବନେଇବା, ଯେଉଁଟା ପୁରା ଢ଼ାବା ଷ୍ଟାଇଲର। ଆଉ ଥରେ ଘରେ ବନେଇକି ଏମିତି ଖାଇଲେ ରେଷ୍ଟୁରାଣ୍ଟ ବା ଢ଼ାବାରେ ଖାଇବା ପୁରା ଭୁଲିଯିବେ। ମୁଁ ତଡ଼କାଟାକୁ ପୁରା 5-7 ଘଣ୍ଟା ଯାକେ ପୁରା ବତୁରେଇ ଦେଇଥିଲି। ଦେଖନ୍ତୁ, ପୁରା ସେ ଫୁଲି ଯାଇଛି ବି। ତ ତାକୁ ମୁଁ ଏବେ ଭଲସେ ପୁରା ଧୋଇ ଦେଉଛି। ତାକୁ ଧୋଇ ସାରିଲା ପରେ ମୁଁ ଏବେ ଦେଖନ୍ତୁ କେତେ ପୁରା ନିଟ୍ ଆଉ କ୍ଲିନ୍ ଭାବେ ଧୋଇ ଦେଇଛି। ତ ତାକୁ ମୁଁ ଏବେ ପ୍ରେସରରେ ଦେଇଦେଉଛି, ପ୍ରେସର ଦେଇଦେବି। ତ ତା ଦେହରେ ମୁଁ ପାଣି ଦେଇଦେଲି। ପାଣି ଦେଇସାରିଲା ପରେ ସେଥିରେ ମୁଁ ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁସାରେ ଅଳ୍ପ ଲୁଣ, କାହିଁକିନା ଆମକୁ ମସଲାରେ ଅଧିକ ଲୁଣ ପକାଇବାର ଅଛି, ସେଥିପାଇଁ ମୁଁ ଅଳ୍ପ ଲୁଣ ଦେଇକି ସିଟି ବସାଇବା ପାଇଁ ଦେଇଦେଲି। ସିଟି ଆମର 2ଟା ସିଟି ହେବା ଯାକେ ଆମେ ତାକୁ ବସାଇଦେବା। ଦେଖନ୍ତୁ, 2ଟା ସିଟି ହେବା ଯାକେ ତାକୁ ବସାଇଦେବା। ତାପରେ ଏପଟେ ମୁଁ ମସଲା ପାଇଁ ଦରକାର ଆମର ପିଆଜ, ଟମାଟୋ, କଞ୍ଚାଲଙ୍କା, ଅଦା, ରସୁଣ, ବାସ୍। ଏଠି ମୋର ଦେଇଦେଲାଣି ସିଟି। ଦେଖନ୍ତୁ, ବାମ୍ଫ ଯାଇସାରିଲା ପରେ ମୁଁ ଏବେ ପ୍ରେସରଟା ଖୋଲି ଦେଉଛି। ଖୋଲିକି ମୁଁ ଦେଖୁଛି କେମିତି ସେଇଟା ସିଝି ବି ଯାଇଛି ବହୁତ ଭଲସେ। ଦେଖନ୍ତୁ, ପୁରା ଆରାମସେ ସିଝି ଯାଇଛି ସେଇଟା। ତ ତାପରେ ତାକୁ ଆମେ ଏବେ ରଖିଦେବା। ଆମର ମସଲା ପାଇଁ ଯାହା ଦରକାର ମୁଁ ସବୁ କାଟି ଦେଇଛି। ମୁଁ ଏଠି କିଛି ଛେଚା ବା ଗ୍ରାଇଣ୍ଡିଙ୍ଗ ମସଲା ନେଇନି, ସବୁତକ ମୁଁ ପୁରା ଚୁନ ଚୁନକି କାଟିଛି, ପିଆଜ, କଞ୍ଚାଲଙ୍କା, ଅଦା, ରସୁଣ, ଟମାଟୋ ସବୁ। ତ ତାପରେ ମୁଁ ଏବେ କଡ଼େଇରେ ତେଲ ଗରମ କରୁଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ଟିକେ ଅଳ୍ପ ଜିରା ପକାଇଦେଲି। ତାପରେ ସେଥିରେ ମୁଁ ଅଦା ଯେଉଁ କାଟିକି ରଖିଥିଲି ସେଇଟା ପକାଇଲି। ଅଦା ଟିକେ ଭାଜି ହେଇଗଲେ, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଥିରେ ମୁଁ ଯେଉଁ ରସୁଣ କାଟିକି ରଖିଥିଲି ସେଇଟା ମୁଁ ଆଡ଼୍ କଲି। ଆଉ ମୁଁ ଅଳ୍ପ ରସୁଣ ବି ରଖିଛି, ଯେଉଁଟାକି ଆଗକୁ ଦରକାର, ସେଇଟା ମୁଁ କହିଦେବି, ତ ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ତାପରେ ମୁଁ ସେଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ଆଡ଼୍ କଲି ଆଉ କାଟିକି ରଖିଥିବା ପିଆଜ ଆଡ଼୍ କଲି। ବାସ୍, ଏତିକି ଆମର ହେଉଛି ଆମର ମେନ୍ ମସଲା ଏତିକି। ତା ଦେହରେ ଗ୍ରାଇଣ୍ଡିଙ୍ଗ କରିକି ମସଲା ଦେଲେ ତା'ର ଯେତିକି ଟେଷ୍ଟ ନୁହେଁ, ଏମିତି କାଟିକି ଛୋଟ ଛୋଟ ଆପଣ କେବେ କରିକି ଦେଖନ୍ତୁ, ଦେଖିବେ ତା'ର ଟେଷ୍ଟଟା କେତେ ବଢ଼ିଆ ଆସିବ ଆଉ ତଡ଼କାଟା ଏତେ ଟେଷ୍ଟି ବି ଲାଗିବ ପୁରା। ଏବେ ପୁରା ଆକୁ ଆମେ ଭଲସେ ଭାଜିଦେବା, ମାନେ କଞ୍ଚା ବାସ୍ନା ଯିବା ଯାକେ, ର ସ୍ମେଲଟା ତା'ର ଯିବା ଯାକେ ଆମେ ତାକୁ ପୁରା ଭଲସେ ଭାଜିଦେବା। ତାପରେ ସେଥିରେ ମୁଁ ଏବେ ହଳଦୀ ପକାଇଲି ଆଉ ଲୁଣ ଆଡ଼୍ କଲି। ଆମେ ଲୁଣ ଦେଖିକି ସ୍ୱାଦ ଅନୁସାରେ ଆପଣ ପକାଇବେ, କାହିଁକିନା ଆମେ ସିଝିଲା ବେଳେ ପକାଇଥିଲେ। ତ ସେଇ ଅନୁସାରେ ଆପଣ ଆପଣଙ୍କ କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ଲୁଣ ଆଡ଼୍ କରିବେ ସ୍ୱାଦ ଅନୁସାରେ। ତାପରେ ତାକୁ ମୁଁ ଆଉ ଟିକେ ଭଲସେ ଭାଜୁଛି ପୁଣି ମସଲାଟା। ତଡ଼କା କାହାକୁ କାହାକୁ ପସନ୍ଦ ସେ କଥା ଜଣେଇବେ। ନନଭେଜରେ ବି ଆପଣ ଚାହିଁଲେ ତଡ଼କା ବନେଇ ପାରିବେ, ବଟ୍ ଆଜି ଯେହେତୁ ଥିଲା ଗୁରୁବାର, ତ ମୁଁ ଆକୁ ପୁରା ଭେଜ୍ରେ ହିଁ ବନେଇଛି। ତ ମସଲା ସବୁ ହେଇଗଲା ପରେ ଟିକେ ତା ଦେହରେ ମୁଁ କାଟିକି ରଖିଥିଲି ଯେଉଁ ଟମାଟୋ, ସେଇଟା ଆଡ଼୍ କରିଦେଲି। ଟମାଟୋ ଆଡ଼୍ କଲା ପରେ ତାକୁ କିଛି ସମୟ ଆମେ ଭାଜିବା ପାଇଁ ଛାଡ଼ିଦେବା। ଏଥିରେ ମୁଁ ଲାଷ୍ଟକୁ ଯେଉଁ ଫ୍ଲେଭରଟା ଦେଇଛି, ଯେଉଁ ତଡ଼କାଟା ଦେଇଛି, ସେଇଟା ପୁରା ୟମି ବନେଇ ଦେଇଥିଲା ଆକୁ। ଏଇଟା ଏବେ ଟିକେ ଟମାଟୋ ଟିକେ ଭାଜିଗଲା ପରେ ମୁଁ ସେଥିରେ ଟିକେ ପାଣି ଦେଇଦେଲି। ପାଣି ଦେଇକି ମୁଁ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଥିଲି ଯେ ଟମାଟୋ ଟିକେ ସିଝିଯିବ ବୋଲି। ଦେଖନ୍ତୁ, ଏବେ ଆମର ଟମାଟୋ ବି ଟିକେ ହେଇଗଲାଣି ପୁରା। ତା ଦେହରେ ଏଥିରେ ବହୁତ ସାରା ପ୍ରୋଟିନ୍ ଅଛି। ଆକ୍ଚୁଆଲି ଏଗୁଡ଼ା ସବୁ ଖାଇବା କଥା। ଆମେ ଯେଉଁ ଡାଲି ଖାଉନେ, ଏଇଟା ଖାଉନେ, ସେଇଟା ଖାଉନେ, ତ ବଟ୍ ଆ ଦେହରେ ତ ବହୁତ ସାରା ଜିନିଷ ବି ମିଶିକି ଅଛି। ରାଜମା ଅଛି, ବୁଟ ଅଛି, ବହୁତ ଜିନିଷ ପଡ଼ିଛି, ସେଇଟା ଖାଇବା ଦରକାର। ଏବେ ମୁଁ ଏଥିରେ ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର ଅଳ୍ପ ଆଡ଼୍ କରୁଛି। ତାପରେ ସେ ମସଲାଟାକୁ ଟିକେ ଆଉ ଭଲସେ ଟିକେ କଷି ଦେଉଛି। ଏବେ ତ ମସଲା ହେଇଯାଇଥିଲା, ସେଥିରେ ମୁଁ ଯେଉଁ ଆମର ସିଝି ଯାଇଥିଲା ଯେଉଁ ଇଏଟା, ସେଇଟାକୁ ମୁଁ ପକାଇଦେଲି। ଭେଜ୍ ତଡ଼କାଟା ସେଇଟାକୁ ମୁଁ ଆଡ଼୍ କରିଦେଲି। ତାକୁ ଟିକେ ଭଲସେ ଟିକେ ମସଲା ସହିତ ଟିକେ ଗୋଳେଇ ଦେଉଛି ଏବେ। ତାପରେ ମୁଁ ତାକୁ ଟିକେ ଘୋଡ଼େଇ ଦେଉଛି, ଯେହେତୁ ମସଲାଟା ସହିତ ଟିକେ ସେଇଟା କଷି ହେଇଯିବ ସେଥିପାଇଁ। ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯେଉଁଟାକି ପୁରା ୟମି ବନେଇଦେବ। ଏବେ ମୁଁ ତାକୁ ତଡ଼କା ଦେବି ବୋଲି ସେଥିରେ ମୁଁ ଟିକେ ବଟର୍ ଆଡ଼୍ କଲି। ତାପରେ ସେଥିରେ ଯେଉଁ ରସୁଣ ଆମେ କାଟିଥିଲେ ତାକୁ ଆଡ଼୍ କଲି, ଆଉ ଅଦା ଯେଉଁଟାକି ମୁଁ ରଖିଥିଲି ରସୁଣ ଆଉ ଅଦା, ସେଇଟାକୁ ଟିକେ ଆଡ଼୍ କରିଦେଲି। ତାପରେ ବଟରରେ ତାକୁ ଟିକେ ସମୟ ଭାଜିଦେବେ। ବଟରରେ ଗାର୍ଲିକ୍ ପଡ଼ିଲା ପରେ ତା'ର ଯେଉଁ ସ୍ମେଲଟା ମୋତେ ତ ବହୁତ ପସନ୍ଦ। ତ ତାକୁ କିଛି ସମୟ ଟିକେ ଗୋଟେ ମିନିଟ୍ରେ ଏଇଟା ରେଡ଼ି ହେଇଯିବ।
ତ ତାକୁ ଟିକେ ଭାଜିଦେବା ଭଲସେ। ଆପଣ ଚାହିଁଲେ କଞ୍ଚା ଅଦା ଥିବ, ଯେଉଁ ଏମିତି କାଟିଥିବେ ପତଳା ପତଳା, ସେଇଟା ବି ଉପରେ ଆଡ଼୍ କରିପାରିବେ। ସେଇଟା ବି ବହୁତ ହି ଭଲ ଟେଷ୍ଟ ଦେବ। ଏବେ ମୁଁ ତା ଦେହରେ ଟିକେ ରେଡ଼୍ ମିର୍ଚି ପାଉଡ଼ର ଆଡ଼୍ କରିଦେଲି, ଯେଉଁଟା ଟିକେ ଖାଲି କଲର୍ ପାଇଁ। ଯେହେତୁ ତା ଦେହରେ କଞ୍ଚା ଲଙ୍କା ବହୁତ ପଡ଼ିଛି, ତ ଏତେ ରାଗ କରିବା କିଛି ବି ଦରକାର ନାହିଁ। ଯଦି ଅଧିକ ରାଗ ଖାଆନ୍ତି ତାହେଲେ ତ ଅଲଗା କଥା, ନହେଲେ ବହୁତ ରାଗ ହେଇଯିବ, କାହିଁକିନା ଆମେ ପ୍ରଥମରୁ ହିଁ ବହୁତ ସାରା କଞ୍ଚା ଲଙ୍କା ଛୋଟ ଛୋଟ କି କାଟିକି ପକେଇଛେ। ତ ଏବେ ଏଇଟା ପୁରା ରେଡ଼ି ହେଇଗଲା। ଏଇଟା ନେଇକି ମୁଁ ଏଥିରେ ଏବେ ପକେଇଦେବି। ଓଃ, ଦେଖନ୍ତୁ। ତାପରେ ମୁଁ ସେଥିରେ ଅଳ୍ପ ଟିକେ ଚିନି ଆଡ଼୍ କରିଛି, ବାସ୍ ଖାଲି ଟେଷ୍ଟ ବାଲାନ୍ସ କରିବା ପାଇଁ ଅଳ୍ପ ଚିନି ମୁଁ ଆଡ଼୍ କଲି। ଏବେ ମୋର ଏଇଟା ପୁରା ଅଲମୋଷ୍ଟ ହେଇଗଲାଣି ପୁରା। ଏବେ ମୁଁ ସେଥିରେ ଗରମ ମସଲା ଟିକେ ପକାଇ ଦେଉଛି। ତାପରେ ସେଥିରେ ମୁଁ ଏବେ ଟିକେ ଯେଉଁ କସ୍ତୁରୀ ମେଥି ପତ୍ର ସେଇଟା ପକାଇଦେଲି, ଆଉ କଞ୍ଚା ଲଙ୍କା ପତଲାକି କାଟିକି ରଖିଥିଲି ସେଇଟା ଆଡ଼୍ କରିଦେଲି। କଞ୍ଚା ଲଙ୍କା ଏଠି ଅପସନାଲ୍ ଅଛି, ବହୁତ ଲଙ୍କା ପଡ଼ିଛି, ଆପଣ ଇଚ୍ଛା ହେଲେ ପକାଇବେ, ନହେଲେ ନାହିଁ। ବାସ୍, ଏବେ ଆମର ହେଇଗଲା ରେଡ଼ି ମିକ୍ସ ଭେଜ୍ ତଡ଼କା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। Thank you, bye bye.